ସର୍ବଜନ ସ୍ୱାସ୍ଥ୍ୟମନ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲାର ବରପାଲି ଏବଂ ସୋହେଲା ବ୍ଲକରେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ସର୍ବଜନ ସ୍ୱାସ୍ଥ୍ୟମନ ଆୟୋଜନ କରାଯାଇଥିଲା, ଯାହା ନିକଟସ୍ଥ ଗ୍ରାମଗୁଡ଼ିକର ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମାଆମାନଙ୍କୁ ଧ୍ୟାନ ଦେଇ କରାଯାଇଥିଲା। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଗର୍ଭଧାରଣ ସମୟରେ ଏବଂ ପରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା। ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞ ସୌମ୍ୟରଞ୍ଜନ ପାଲଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଗର୍ଭବତୀ ଏବଂ ପ୍ରସୂତି ମାଆମାନେ ସମ୍ମୁଖୀନ ହେଉଥିବା ସାଧାରଣ ସମସ୍ୟା ଏବଂ ସେଗୁଡ଼ିକ ସମାଧାନର ଉପାୟ ଉପରେ ଆଲୋଚନା କରାଯାଇଥିଲା। ଅଂଶଗ୍ରହଣକାରୀମାନଙ୍କୁ ଚିନ୍ତା ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ ଧ୍ୟାନ ଭଳି କାର୍ଯ୍ୟକଳାପ କରାଯାଇଥିଲା। ଦୈନନ୍ଦିନ ଜୀବନରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ପ୍ରଭାବକୁ ଉଜାଗର କରୁଥିବା ଭିଡିଓଗୁଡ଼ିକ ମଧ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମଟି ଜିଲ୍ଲା ସଂଯୋଜକ ଅଦିତି ଜେନା, ପର୍ଯ୍ୟବେକ୍ଷକ ଯଶବନ୍ତ ପୂଜାରୀ ଏବଂ ସହ କର୍ମଚାରୀ କ୍ଷୀରୋଦ୍ରି ପ୍ରଧାନ, କ୍ଷୀରସିନ୍ଧୁ ଭୋଇ, ପ୍ରହ୍ଲାଦ ପାଣିଗ୍ରାହୀ, ଆଲୋକ ମେହେର, ଘନଶ୍ୟାମ ଭୋଇ, ମନୋଜ ସାହା ଦ୍ୱାରା ସଂଯୋଜିତ ହୋଇଥିଲା। ଗର୍ଭବତୀ ଏବଂ ପ୍ରସୂତି ମାମାନଙ୍କ ମଧ୍ୟରେ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ପଦକ୍ଷେପର ଲକ୍ଷ୍ୟ ଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।